ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ନୂଆ ସକାଳ ଆଜିର ଅଧ୍ୟାୟରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜିର ଅଧ୍ୟାୟରେ ଆମେ ଧ୍ୟାନ କରିବା ପ୍ରସଙ୍ଗଟି ହେଉଛି ଲୋକ ଅସଲି ରୂପ ନକଲି। ଲୋକ ଅସଲି ରୂପ ନକଲି। ଅସଲି ଲୋକର ନକଲି ରୂପ। ମସ୍ତ ଖୋଲନ୍ତୁ ମାଥିଉ ତାର 23 ପର୍ବ 27 ପଦ ଲେଖାଯାଏ, ହାୟ ଦଣ୍ଡର ପାତ୍ର କପଟୀ ଶାସ୍ତ୍ରୀ ଓ ଫାରୂଶୀମାନେ, ତୁମେମାନେ ଶୁକ୍ଳୀକୃତ ସମାଧି ସ୍ୱରୂପ, ତା ବାହାରେ ସୁନ୍ଦର ଦେଖାଯାଏ, କିନ୍ତୁ ଭିତରେ ମୃତମାନଙ୍କ ଅସ୍ଥି ଓ ସର୍ବପ୍ରକାର ଅଶୁଚିତାରେ ପରିପୂର୍ଣ୍ଣ। 28 ପଦ, ସେଇ ପ୍ରକାର ତୁମମାନେ ମଧ୍ୟ ବାହାରେ ଲୋକଙ୍କ ଦୃଷ୍ଟିରେ ଧାର୍ମିକ ଦେଖାଯାଅ, କିନ୍ତୁ ଭିତରେ କପଟ ଓ ଅଧର୍ମରେ ପରିପୂର୍ଣ୍ଣ। ଏ ଲୋକମାନେ ଅସଲି ଲୋକମାନେ। କେଉଁମାନେ? ଶାସ୍ତ୍ରୀ ଫାରୂଶୀ ମାନେ ଅସଲି ଲୋକମାନେ। ଲୋକ ଅସଲି କିନ୍ତୁ ରୂପ ନକଲି। ଏମାନେ କପଟି ଗୁଡାକ ବାହାରେ ବହୁତ ସୁନ୍ଦର ଦେଖାଯାଆନ୍ତି, ଆପଣଙ୍କ ଭଳିଆ ମୋ ଭଳିଆ ବାହାରେ ବହୁତ ସୁନ୍ଦର, ଦେଖିବା ପାଇଁ ସୁନ୍ଦର, ଭଲ ପୋଷାକ ପରିଧାନ କରନ୍ତି, ଭଲ କଥା ହୁଅନ୍ତି, ଭଲ ଶିକ୍ଷା ଦିଅନ୍ତି, ଧାର୍ମିକ ବୋଲି ଦେଖାନ୍ତି, ଲୋକମାନଙ୍କୁ ସାହାଯ୍ୟ କରନ୍ତି, ସହାନୁଭୂତି ଦେଖାନ୍ତି, ଗୁଡ଼େଇ ବିଷୟ କରନ୍ତି। ଲୋକ ଅସଲି, କିନ୍ତୁ ରୂପଟା କଣ? ଭିତର ରୂପଟା କଣ ଅଟେ? ନକଲିଟା। ଗୋଟେ ମୁଖା ପିନ୍ଧିକି ଅଭିନୟ କରୁଛୁ, ଆମେ ଛଳନା କରୁଛୁ। ସେ ମୁଖା ହିଁ ପ୍ରକାଶ କରେ ଆମେ କେମିତିକା ଲୋକ। ଆଜି ଆମେ ଆପଣା ବିଷୟରେ ଚିନ୍ତା କରିକି ଦେଖୁ, ବାସ୍ତବରେ ମୋର ଜୀବନ କେମିତି ଅଛି, ମୁଁ କେମିତି ଅଛି, ମୋର ଅବସ୍ଥା କଣ ଅଟେ, ଏଇଟା ଆମେ ଟିକେ ଚିନ୍ତା କରି ଦେଖିବା ଦରକାର। ପ୍ରିୟ ବନ୍ଧୁ, ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବୁଝିବା ପାଇଁ ସାହାଯ୍ୟ କରନ୍ତୁ। ଅସଲି ଲୋକର ନକଲି ରୂପ। ଆମେ କେତେ ଲୋକଙ୍କୁ ଠକିବା, ଆଉ କେତେ ଲୋକଙ୍କୁ ବୋକା ବନାଇବା, ଆମେ କେତେ ଆଉ ଅଭିନୟ କରିବା। ଅଭିନୟ କରି କରି ହାଲିଆ ହଉନାହାନ୍ତି। ଏ ଫିଲ୍ମ ଷ୍ଟାର ମାନଙ୍କ ଅଭିନୟ କେବେ କେବେ ବନ୍ଦ ରହୁଛି। ଟେଲିଭିଜନ ଯେଉଁ ସିରିଏଲ କରନ୍ତି, ଅଭିନୟ ବେଳେବେଳେ ବନ୍ଦ ଥାଏ। ମୁଁ ବେଳେବେଳେ ପଚାରେ, ସୁଟିଂ ଅଛି ଆଜି? ନାଇଁ ଭାଇ, ସୁଟିଂ ନାହିଁ, ବହୁତ ଦିନ ହେଲା ସୁଟିଂ ବନ୍ଦ ହେଇଯାଇଛି। କିନ୍ତୁ ଆମର ତ ବିନା ସୁଟିଂରେ ଶୋ ଚାଲିଥାଉଛି। ଆମମାନଙ୍କୁ ଆଉ କ୍ୟାମେରା ଦରକାର ନାହିଁ, ଆମମାନଙ୍କୁ ଆଉ କୌଣସି ସ୍କ୍ରିପ୍ଟ ଦରକାର ନାହିଁ। ଏତେ ମିଛ, ଏତେ ଅଭିନୟ, ଏତେ ଛଳନା, ଏତେ କପଟତା, ଏଇଟା କୋଉଠୁ ଶିଖିଲୁ ପ୍ରିୟ ଭାଇ ଭଉଣୀ? ଆମମାନଙ୍କର କେତେଟା ଚେହେରା, ଆମମାନଙ୍କର କେତେଟା ରୂପ, ଆମ ବିଷୟରେ ଆମେ ବି ଭଲରେ ଜାଣିନୁ ଯେ ଆମେ କଣ ଅଟୁ ବୋଲି। ଟିକେ ବସିକି ଚିନ୍ତା କରି ଦେଖନ୍ତୁ, ବାସ୍ତବରେ ଆପଣ କିଏ, ଆପଣଙ୍କର ଅରିଜିନାଲିଟି କଣ? ଆମେ ଆମର ନିଜତ୍ୱକୁ ହରାଇ ବସିଛୁ। ଆଜି ଆମେ ବସି ଚିନ୍ତା କରୁ ଆମର ନିଜର ଅବସ୍ଥାକୁ। ଆମେ ଅଭିନୟ କରୁ କରୁ ଆମର ନିଜର ବ୍ୟକ୍ତିତ୍ୱକୁ ଭୁଲି ଯାଇଛୁ। ଆମେ ଏତେ ଦୂର ପଳେଇଲୁଣି ଯେ ଆମର ଅରିଜିନାଲିଟିକୁ ଆସିବା ସମୟରେ ଏଇଟା କଣ ହେଇଛି ଯେ ଜେରକ୍ସ କପିକୁ ଜେରକ୍ସ କରି ଜେରକ୍ସ କରି ଜେରକ୍ସ କରି ଜେରକ୍ସ କରି ଚାଲିଛୁ, ଅରିଜିନାଲ ପେପରଟା ମିସିଂ ହେଇଯାଇଛି, ଅରିଜିନାଲ ଡକୁମେଣ୍ଟ ନାହିଁ, ଆମେ ସେ ଅରିଜିନାଲ ଲୋକ ଆଉ ନାହିଁ। ଆଜି ବାକ୍ୟ ଶୁଣିବା ସମୟରେ ଟିକେ ନିଜକୁ ନିଜେ ତର୍ଜମା କରୁ, ସମୀକ୍ଷା କରୁ, ବାସ୍ତବରେ ମୁଁ କିଏ? ଆମର ନାଁ ଭଲ ଅଛି, ଆମର ଡିଗ୍ରୀ ଅଛି, ଆମେ ବହୁତ ସମ୍ମାନନୀୟ ଲୋକ ଅଟୁ, ମର୍ଯ୍ୟାଦାବନ୍ତ ଲୋକ ଅଟୁ, କିନ୍ତୁ କିଏ? ଏଠି ପ୍ରଭୁ କଣ ବୋଲି କହୁଛନ୍ତି? ହାୟ ଦଣ୍ଡର ପାତ୍ର ପାତ୍ରୀ, ଆମ କଥା ଏଇଟା କଣ? ଶାସ୍ତ୍ରୀ ଓ ଫାରୂଶୀମାନେ। ଏ ଶାସ୍ତ୍ରୀ ଫାରୂଶୀମାନେ ଆମ ଭଳିଆ ଅନେକ ଭାଇ ଭଉଣୀମାନେ ଶିକ୍ଷା ଦିଅନ୍ତି, ବାକ୍ୟ ବୁଝାନ୍ତି, ଅନ୍ୟକୁ ସୁଧାରିବା ଚେଷ୍ଟା କରନ୍ତି, କିନ୍ତୁ ଏମାନେ କେମିତି ଅଟନ୍ତି? ଶୁକ୍ଳୀକୃତ ସମାଧି, ଗୋଟେ ଧଳା ଚୂନ ଦିଆଯାଇଥିବା ସମାଧି ଭଳିଆ। କେମିତି ଥାଏ? ତା ବାହାରେ ସୁନ୍ଦର ଦେଖାଯାଏ। ବାହାରେ କେମିତି ଦେଖାଯାଏ? ବାହାରେ ସୁନ୍ଦର, ଅତି ସୁନ୍ଦର, ଆମ ଭଳିଆ ବାହାରେ ସୁନ୍ଦର ଦେଖାଯାଏ, କିନ୍ତୁ ଭିତରେ ମୃତମାନଙ୍କ ଅସ୍ଥି ଓ ସର୍ବ ପ୍ରକାର ଅଶୁଚିତାରେ ପରିପୂର୍ଣ୍ଣ, ଅଶୁଚିତାରେ ପରିପୂର୍ଣ୍ଣ। ସେଇ ପ୍ରକାରେ ତୁମେମାନେ ମଧ୍ୟ ବାହାରେ ଲୋକଙ୍କ ଦୃଷ୍ଟିରେ ଧାର୍ମିକ ଦେଖାଯାଅ। ବାହାରେ କେମିତି ଦେଖାଯାଉଛୁ? ବାହାରେ ଧାର୍ମିକ ଦେଖାଯାଅ, କିନ୍ତୁ ଭିତରେ ଯୋଉ ଅରିଜିନାଲଟା କଣ ଲେଖାଯାଉଛି? ଭିତରେ କପଟ ଓ ଅଧର୍ମରେ ପରିପୂର୍ଣ୍ଣ। ପ୍ରିୟ ବନ୍ଧୁ, ଆସୁ ଆମ ନିଜତ୍ୱକୁ ଫେରି ଆସୁ। ଆମେ ଯାହା ଅଟୁ ତାହା ପ୍ରଭୁଙ୍କ କତିକି ଯାଉ। କେତେ ଅଭିନୟ କରିବା, କେତେ ଛଳନା କରିବା, କେତେ ମିଥ୍ୟା ଜୀବନ କାଟିବା, ଆଉ କେତେ ଦିନ ଆମେ ଏମିତିକା ରହିଥିବା? ଆଜି ଟିକେ ସମୀକ୍ଷା କରିବା ତ, ନିଜକୁ ଦେଖିବା, ମୁଁ ବାସ୍ତବରେ କିଏ? ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଅନୁଗ୍ରହ କରନ୍ତୁ। ଥରେ ମୁଁ ଜଣେ ବୟସ୍କ ଭଦ୍ର ବ୍ୟକ୍ତିଙ୍କୁ ସାକ୍ଷାତ କରିଥିଲି। ମୁଁ ତାଙ୍କୁ ପଚାରିଲି, ସାର୍, ଆପଣଙ୍କର ପରିଚୟ ଟିକେ ଦେବେ କି? ସେ ମୋତେ କହିଲେ, ମୋତେ ଟିକେ ଅଧଘଣ୍ଟା ଦିଅନ୍ତୁ, ମୁଁ ମୋର ପରିଚୟ ଦେବି। ବହୁତ ଶିକ୍ଷିତ ଭଦ୍ର ଲୋକ ଜଣେ, ଅବସରପ୍ରାପ୍ତ ଶିକ୍ଷକ। ତାଙ୍କର ଛାତ୍ରମାନେ ଅନେକ ଦେଶ ବିଦେଶ ସ୍ଥାପିତ ହେଲେଣି। ବହୁତ ଭଦ୍ର, ବହୁତ କମ କଥାବାର୍ତ୍ତା ହୁଅନ୍ତି, ସରଳ ଜୀବନ, ପରୋପକାରୀ ଜଣେ ଭଦ୍ର ଲୋକ। ତାଙ୍କୁ ଦେଖିଲେ, ତାଙ୍କ ଶାନ୍ତ ସ୍ୱଭାବ ଦେଖିଲେ, ଏପରି ଜଣେ ବ୍ୟକ୍ତି ମୋତେ ଅଧଘଣ୍ଟା ସମୟ ମାଗିଲେ। ମୁଁ ଅଧଘଣ୍ଟା ପରେ କଥା ହେବି। ମୁଁ ଭାବିଲି କିଛି କାମ ଥିବ। ପରେ ଘରେ ଗଲେ, ବସିଲେ, ତାପରେ ଆସି କହିଲେ, ମୁଁ କଣ ବୋଲି କହିବି ମୋ ବିଷୟରେ? ମୁଁ ଏବେ ଷ୍ଟ୍ରଗଲିଂ କରୁଛି, ମୁଁ କିଏ? ବାସ୍ତବରେ ଅଭିନୟ କରି କରି ଚାଲିଛି। ମୋ ଭିତରେ ଯୋଉ କୋମଳ ଶିଶୁଟିଏ ଥିଲା, ଯୋଉ ନିଷ୍ପାପ ଶିଶୁଟିଏ ଥିଲା, ଯୋଉ ଭଦ୍ର ବ୍ୟକ୍ତିଟା ଥିଲା, ଯେ ପରୋପକାରୀ ଥିଲା, ଯେ ଅନ୍ୟର ଦୁଃଖରେ କାନ୍ଦୁଥିଲା, ସେଇଟା ମୋ ଭିତରେ ମରିଯାଇଛି ବାବୁ। ମୁଁ ଖାଲି ପର ଦୁଃଖରେ ଖାଲି ଆହା ଆହା କରି ବୁଲୁଛି, ଅଭିନୟ କରୁଛି। ବାସ୍ତବରେ ମୁଁ ସେ ଲୋକଙ୍କ ପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେଲି, କେତେ ସଚ୍ଚୋଟ ଲୋକ ଯେ ନିଜର ବାସ୍ତବ ପରିଚୟକୁ ପ୍ରକାଶ କରୁଛନ୍ତି। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ସେ ବ୍ୟକ୍ତି ଜଣକ ମୋର ସ୍କୁଲରେ ପଢେଇଥିବା ଶିକ୍ଷକ ଜଣେ। ମୁଁ ତାଙ୍କୁ ଭେଟିଥାଏ ଦୀର୍ଘ ବର୍ଷ ପରେ। ସେ ମତେ ଚିହ୍ନି ପାରୁନଥାନ୍ତେ। ମୁଁ କହିଲି, କାରଣ ମୁଁ ଏତେ ମେଧାବୀ ବି ନଥିଲି, ମୁଁ ଏତେ ଜ୍ଞାନୀ ବି ନଥିଲି ସେ ମତେ ରିକଗ୍ନାଇଜ କରିବେ ବୋଲି। ତଥାପି ମୁଁ ତାଙ୍କୁ ମୋର ପରିଚୟ ଦେଲି। ତାପରେ ସେ କହିଲେ ଆଉ ତାଙ୍କ ବିଷୟରେ ପରିଚୟ ଦେଲେ। ମୁଁ ତାଙ୍କୁ କହିଲି, ସାର୍, ମୁଁ ଆପଣଙ୍କ ପାଇଁ ପ୍ରାର୍ଥନା କରିବା ପାଇଁ ଚାହେଁ। ମୁଁ ତାଙ୍କୁ ଏଇଥିପାଇଁ ସାକ୍ଷାତ କଲି ଯେ ତାଙ୍କର ଜୀବନ ମୋତେ ବହୁତ ପ୍ରଭାବ ପକାଇଛି, ବହୁତ ପ୍ରଭାବ ପକାଇଛି। ମୁଁ ତାଙ୍କ ପାଖରେ ଟ୍ୟୁସନ ପଢିବା ପାଇଁ ଚାହିଁଥିଲି, କିନ୍ତୁ ଯେହେତୁ ମୁଁ ଏତେ ମେଧାବୀ ନଥିଲି, ତେଣୁ ସେ ମୋତେ ତାଙ୍କ ଟ୍ୟୁସନରେ ବି ମୋତେ ଜଏନ୍ କରିନଥିଲେ। ସେ କହିଲେ, ବାବୁ, ତୁମେ ଆଉ କୋଉଠି ପଢିଲେ ଭଲ ଥିବ। କାରଣ ସେ ଜଣେ ଗୋଲ୍ଡ ମେଡାଲିଷ୍ଟ ଥିଲେ, ତାଙ୍କର ପଢେଇବାର ପଦ୍ଧତି ଅଲଗା ଥିଲା, ଆଉ ମୁଁ ସେମିତିକା ବୁଝିପାରିବା ଷ୍ଟୁଡେଣ୍ଟ ନଥିଲି। ମୁଁ ତାଙ୍କୁ ବହୁତ ସମ୍ମାନ କରେ, ତାଙ୍କ ପାଇଁ ପ୍ରାର୍ଥନା କଲି। ଆଉ ପରେ ମୁଁ ଆସିଲି। ସେ ମୋତେ ଗୋଟେ କଥା କହିଲେ, ବାବୁ, ପ୍ରଭୁ ତୋର ମଙ୍ଗଳ କରନ୍ତୁ। ମୁଁ ଅଶ୍ରୁସିକ୍ତ ନୟନରେ ଫେରି ଆସିଲି ସେଠୁ। ଆଉ ମୋ ପ୍ରଭୁଙ୍କୁ ଧନ୍ୟବାଦ ଦେଲି ଯେ ପ୍ରକାର ଗୋଟେ ଉତ୍ତମ ଚରିତ୍ରବାନ ବ୍ୟକ୍ତିଙ୍କୁ ମୁଁ ମୋର ଜୀବନରେ ଶିକ୍ଷକ ଭାବରେ ପାଇଥିଲି। ପ୍ରିୟ ବନ୍ଧୁ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆମମାନଙ୍କ ଜୀବନରେ ମଧ୍ୟ ଆସୁ ଆମେ ଆମ ନିଜତ୍ୱ, ଆମ ନିଜର ପରିଚୟକୁ ଆମେ ଫେରିଯାଉ, ଆମେ ଅଭିନୟ କରିବା ଛାଡ଼ୁ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା କରିବା। ପିତା, ଆପଣଙ୍କୁ ଧନ୍ୟବାଦ ଦିଏ।
ଧନ୍ୟବାଦ ଦିଏ ପ୍ରଭୁ ବାକ୍ୟ ଦ୍ୱାରା କଥା ହେଇଥିବାରୁ। ପ୍ରଭୁ, ଆମମାନଙ୍କର ଅଭିନୟର ଅନ୍ତ ହେଉ। ପ୍ରଭୁ, ଆମମାନଙ୍କ ଜୀବନ ସଜାଡ଼ିବା ପାଇଁ ସାହାଯ୍ୟ କର। ପ୍ରତ୍ୟେକଙ୍କୁ ଦୟା କର। ଯୀଶୁଙ୍କ ପ୍ରିୟ ନାମରେ ମାଗିଲି, ଆମିନ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ, ଆପଣମାନଙ୍କ ସହିତ ରହି ଆପଣମାନଙ୍କୁ ସମସ୍ତ ବିଷୟରେ ସାହାଯ୍ୟ କରନ୍ତୁ। ଆସନ୍ତାକାଲି ପୁଣି ଥରେ ନୂଆ ଅଧ୍ୟାୟରେ ଜଡ଼ିତ ହେବା। ସେତେବେଳେ ପର୍ଯ୍ୟନ୍ତ ପ୍ରଭୁରେ ରୁହନ୍ତୁ, ସୁସ୍ଥିର ରୁହନ୍ତୁ। ନମସ୍କାର।